ଗୋଟେ ସୁନ୍ଦରମୟ ପରିବେଶ ସୃଷ୍ଟି ହେଇଛି, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ପରିକ୍ରମା ଯେଉଁ ରହିଛି, ତାର ପ୍ରାଣ ପ୍ରତିଷ୍ଠା ହେବ। ସେଥିଲାଗି ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଉଛି। ଆପଣ ସିଧାସଳଖ ଦେଖିବେ ପୁରୀ ବଡ଼ଦାଣ୍ଡର କିଭଳି ଲୋକାରଣ୍ୟ ହେଇଛି ଏବଂ ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଏକାକାର, କାହିଁକିନା ସାରା ବିଶ୍ୱ ଦେଖିବ, ଭକ୍ତ ଭଗବାନଙ୍କର ଯେଉଁ ମହାମିଳନ ଦେଖିବ। କାହିଁକିନା ଏଠି ଆଉ ମାତ୍ର ଅଳ୍ପ ଦିନ ରହିଲା, କାହିଁକିନା 17 ତାରିଖ ଦିନ ଯେଉଁଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରାଯିବ, ସେଇ ଯେଉଁ ପ୍ରତିଷ୍ଠା ଉତ୍ସବକୁ ସମସ୍ତେ ଚାତକ ପରି ଚାହିଁ ବସୁଛନ୍ତି ଏବଂ ପୁରୀ ଶ୍ରୀକ୍ଷେତ୍ର ପୁରା ଏକାକାର ହେଇଛି। ଆମେ କହିପାରିବା ଭକ୍ତ ଭଗବାନ ଏବଂ ଦେବାଦେବତୀମାନେ ସମସ୍ତେ ଏଠାକୁ ଆସିବେ। ତେଣୁ ବିଶ୍ୱ ଦେଖିବ, ଏହାର ଯେଉଁ ମହାମିଳନ ଦେଖିବ। ସେଥିଲାଗି ସମସ୍ତ ପ୍ରକାର ପ୍ରସ୍ତୁତି ମନ୍ଦିର ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ବର୍ତ୍ତମାନ ଦେଖିବେ ଯେଉଁ ଆପଣ ଦେଖିବେ ସଂକୀର୍ତ୍ତନରେ କୋଳାହଳରେ ଫାଟି ପଡ଼ୁଛି, ଶଙ୍ଖ ମୃଦଙ୍ଗରେ ଫାଟି ପଡ଼ୁଛି ସାରା ଅଞ୍ଚଳ ଏବଂ ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, କାହିଁକିନା ସମସ୍ତେ ଏଠୁ ବାହାରି ଯିବେ, ସାରା ଦେଶ ବୁଲିବେ। ଦେଶରେ ସମସ୍ତଙ୍କ ଯେଉଁ ପୀଠ ଗୁଡ଼ିକ ରହିଛି, ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ପୀଠ ଗୁଡ଼ିକ ରହିଛି ଏବଂ ଯେଉଁ ବଡ଼ ବଡ଼ ମନ୍ଦିର ରହିଛି, ସବୁ ମନ୍ଦିରକୁ ଯିବେ, ନିମନ୍ତ୍ରଣ ପତ୍ର ପ୍ରଦାନ କରିବ। ତେଣୁକରି ଦେଖିବେ ଯେଉଁ ପଣ୍ଡା ପୁରୋହିତମାନେ ସମସ୍ତେ ଏକତ୍ରିତ ହେଇଚାଲିଛନ୍ତି ଏବଂ ସବୁ ଆମେ କହିପାରିବା ଯେ 33ଟି ଗାଡ଼ିରେ ସେମାନେ ବାହାରିବେ, ଆଉ କିଛି ସମୟର ଅପେକ୍ଷା ରହିଛି। ଏବଂ 30ଟି ଦଳ ହେଇଛନ୍ତି ଏବଂ 30ଟି ଦଳ ସେମାନେ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରକୁ ଯିବେ ଏବଂ ସମସ୍ତ ଯେଉଁ ଧର୍ମପୀଠ ଗୁଡ଼ିକ ରହିଛି, ତା ସହିତ ଯେଉଁ ମଠ ମସଜିଦ ରହିଛି, ସାଧୁସନ୍ଥମାନେ ଯେମିତି ଆସିବେ ତାକୁ ନେଇକି ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ତେଣୁକରି ଇଏ କାର୍ଯ୍ୟକ୍ରମ ଯେହେତୁ ଏବେ ଶୁଭାରମ୍ଭ ହେଉଛି, ଆଉ କିଛି ସମୟର ଅପେକ୍ଷା ରହିଛି। ତେଣୁ ଇଏ ଯେଉଁ ଗୋଟେ ସୁନ୍ଦର ପରିବେଶ ରହିଛି, ଏ ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ ସମସ୍ତେ ଆମେ ଯେତେବେଳେ ବି ଭକ୍ତମାନେ ବଡ଼ଦାଣ୍ଡକୁ, ଏମିତି ତ ବର୍ଷ ତମାମ ଭକ୍ତଙ୍କ ସମାଗମ, କାହିଁକିନା କାଳିଆର ଡୋରି ସମସ୍ତଙ୍କୁ ଡାକିଥାଏ। ସେ ମହାପ୍ରଭୁ ବିଶ୍ୱ ଠାକୁର ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିର ବର୍ତ୍ତମାନ ରୂପାନ୍ତରୀକରଣ ହେଇଛି, ଯେଉଁଭଳି ଭାବରେ ତାର ପାରିପାର୍ଶ୍ୱିକ ଯେଉଁ ପ୍ରକାର ସୌନ୍ଦର୍ଯ୍ୟକରଣ ହେଇଛି, ତାହାର ପ୍ରାଣ ପ୍ରତିଷ୍ଠା କରାଯିବ। ସେଥିଲାଗି ରାଜ୍ୟ ସରକାର ଦିନ ରାତି ଏକ କରି ଯେଉଁଭଳି ଭାବରେ ଲାଗିଛନ୍ତି ଏବଂ ଏଇଠି ମଧ୍ୟ ପୁରୀ ବାସିନ୍ଦା ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ିଛନ୍ତି। ଆମେ କହିପାରିବା ଯେ ସମସ୍ତେ ସହଯୋଗର ହାତ ବଢ଼ିଛନ୍ତି କେମିତି ଏ ବିଶ୍ୱ ଠାକୁର, କାହିଁକିନା ଇଏ ପୁରୀ ଧାମ ଯଦି ଆମେ କହିପାରିବା, ଆଜି ବିଶ୍ୱ ଦରବାରରେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ସବୁ ଜାଗାରେ। ଆପଣ ଦେଖିବେ, ଆମେରିକା କଥା କୁହନ୍ତୁ, ସବୁ ଦେଶ କଥା କୁହନ୍ତୁ, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଡାକୁଛନ୍ତି। ସମସ୍ତ ଭକ୍ତ ସମାଗମ ଆଜି ଏକାକାର ହେଇଛନ୍ତି। ତେଣୁକରି ଇଏ ଯେଉଁ ସୁନ୍ଦର ପରିବେଶ ସୃଷ୍ଟି ହେବାକୁ ଯାଉଛି ଅବିନାଶ, କୋଉଠି ନା କୋଉଠି ଏବେ ଆମେ ଲୋକାର୍ପଣ ହେବ, କାହିଁକିନା ଏଇ ଯେଉଁ ସୁନ୍ଦର ଯେଉଁ ପରିକ୍ରମାର ଲୋକାର୍ପଣ ଯେଉଁ ଉତ୍ସବ ପାଳନ କରାଯିବ, ସେଥିଲାଗି ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ସାଧୁ ସନ୍ଥ, ଦେବଦେବତୀ, ଭକ୍ତ ସମସ୍ତଙ୍କର ଗୋଟେ ମହାମିଳନ ହେବ। ତେଣୁ ସେଇ ସମସ୍ତ ଅପେକ୍ଷା ରହିଛନ୍ତି। ଆମେ ଆଲୋଚନା କରିବା ଆମ ସହିତ ଯେଉଁମାନେ ପଣ୍ଡିତମାନେ ଅଛନ୍ତି, ପୁରୋହିତମାନେ, ଯେଉଁମାନେ କି ଯିବେ, ଯାତ୍ରା କରିବେ ଏବଂ ସେ ଯାତ୍ରା କେତେ ଉତ୍ସାହିତ ଅଛନ୍ତି, କାହିଁକିନା ଆପଣମାନେ ବାହାରିବେ, ନିମନ୍ତ୍ରଣ ପତ୍ର ଧରି ବାହାରିବେ, ନିମନ୍ତ୍ରଣ କରିବେ ସମସ୍ତ ଦେବଦେବତୀ, ଯେଉଁ ମନ୍ଦିର ଗୁଡ଼ିକ ରହିଛି ସେ ମନ୍ଦିର ସହିତ ଯେଉଁ ଭକ୍ତ ଯେଉଁମାନେ ବି ଅଛନ୍ତି, ସାଧୁ ସନ୍ଥ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ। କେମିତି ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଏ ପରିବେଶ ଏବଂ କ'ଣ ନିଜର ମନରେ ଆପଣ ଆସୁଛି?
ଏଇଟା ସାଧାରଣ ଯାତ୍ରା ନୁହଁ, ଏଇଟା ଓଡ଼ିଶାବାସୀଙ୍କ ଯାତ୍ରା। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଯେତେବେଳେ ଗୋଟେ କାର୍ଯ୍ୟ ହେଉଛି ଆଉ ଆମେ ଯାଉଛୁ ମହାପ୍ରଭୁ ନିମନ୍ତ୍ରଣ ଦେବା ପାଇଁ, ଯେ ସେବାୟତମାନେ ବହୁ ଆବାହନ କାଳରୁ ପ୍ରଚାର ପ୍ରସାର ମହାପ୍ରଭୁଙ୍କର ଚାଲିଥିଲା। ଆଉ ଯେତେବେଳେ ଆମେ ଯାଉଛୁ ନିମନ୍ତ୍ରଣ ପତ୍ର ନେଇ, ବହୁତ ଉତ୍ସାହ ଅଛୁ। ମହାପ୍ରଭୁଙ୍କ ଯାତ୍ରାରେ ଆମେ ଯାଉଛୁ। ଆଉ ମହାପ୍ରଭୁଙ୍କ ଏଇ ଯେଉଁ ପ୍ରୋଗ୍ରାମ ହେଉଛି ଇନାଗୁରେସନ୍, ଆଉ ସେବାୟତମାନେ ବହୁତ ଉତ୍ସାହ ଅଛନ୍ତି, ଯେହେତୁ ଯାତ୍ରୀମାନଙ୍କ ପାଇଁ ବହୁତ ସୁବ୍ୟବସ୍ଥା ଚାଲିଅଛି, ଆଉ ସେଥିପାଇଁ ବହୁତ।
ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଗୋଟେ ପରିକଳ୍ପନା କରିଥିଲେ ଯେ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର, କାହିଁକିନା ବିଶ୍ୱ ଠାକୁର ଏଠି ପ୍ରତିଦିନ ବର୍ଷ ତମାମ ଏମିତି କେଉଁ ଦିନ ଅବିନାଶ ଖାଲି ନାହିଁ ଯେଉଁଦିନ କି ଭକ୍ତଙ୍କର ଏଠି ଭିଡ଼ ଲାଗିନଥାଏ, କାହିଁକିନା ଆପଣ ଭକ୍ତି ପ୍ରତିଦିନ ଭକ୍ତଙ୍କ ଭିଡ଼ ଲାଗିଥାଏ। ବରିଷ୍ଠ ସେବାୟତମାନେ ଅଛନ୍ତି ମୋ, ଆପଣ ଯାଉଛନ୍ତି, କେମିତି ଦେଖୁଛନ୍ତି, ଆଜି କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ କାମରେ ଯାଉଛନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦିତ କାମ। ନୀଳାଦ୍ରି ଶଙ୍ଖ ମଧ୍ୟେ ସଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତ ନଭନୂତନଂ ସଂଯୁକ୍ତଂ ଜାଗୃତେନଂ ଭଦ୍ରାଂ ବାମ ଭାଗ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ର ମନ୍ଦಂ ଦେବାନାಂ ସାର ଯୁକ୍ତଂ ସକଳ ପରିବୃତ୍ତଂ ଦାରୁ ବ୍ରହ୍ମ ପ୍ରଣାମି। ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଦିନର ପୁରାତନର ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ମୋର ଶ୍ରୀକ୍ଷେତ୍ର ଏ ପ୍ରକାର ହଉ ବୋଲିକା। ବହୁତ ବର୍ତ୍ତମାନ ଭକ୍ତମାନେ ଆଗମନ ହେଉଛନ୍ତି, ଭକ୍ତମାନଙ୍କର ମନ ଆଗକୁ ଦେଖିକି ବହୁତ ଆନନ୍ଦିତ ହେଉଛନ୍ତି। ଏ ଆନନ୍ଦିତ କାମ, ଏଇ କାର୍ଯ୍ୟ ହେବା ଜଗନ୍ନାଥ ମନ୍ଦିର ପ୍ରଶାସକ।